ଏ ଦୀନ ଜନ ଅକିଞ୍ଚନ ବାରେ ଦୟା କର। ହେ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମଃ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତେ। ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭ ସୁରେଶಂ, ଲକ୍ଷ୍ମୀକାନ୍ତ କମଳନୟନಂ ଯୋଗିର୍ବିଦ୍ୟାନଗମ୍ୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ମଞ୍ଚସ୍ଥକୁ ଆସିଛନ୍ତି ଆମେ କିଛି କଳା ମଞ୍ଚସ୍ଥ କରିବା ପାଇଁ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। କୁହ।
ଆଚ୍ଛା।
ଟିକେ ପ୍ରଭୁଙ୍କୁ ଜଣାଇବାକୁ ପଡ଼ିବ।
କିପରି ଜଣାଇବା?
ଟିକେ ଆହ୍ୱାନ କରି ପ୍ରଭୁଙ୍କ ପାଖକୁ ଆଣିବାକୁ ପଡ଼ିବ।
ଆଚ୍ଛା।
ହୋ ହୋ। ଆଜ୍ଞା, ନାରୀକ କହିଲେ ଆଜ୍ଞା ପଦ୍ମ, ପଦ୍ମର ବନ୍ଧୁ ଆଜ୍ଞା ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁତ୍ର ଆଜ୍ଞା ଯମ ଶନି। ଯମଦାୟରୁ ରକ୍ଷା ପାଇବା ପାଇଁ ହେଲେ ନବଧା ଭକ୍ତି ସୂତ୍ରରେ ଭଜନ କୀର୍ତ୍ତନ କରରେ ବାୟା। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କୁହନ୍ତି ଯେ,
କଣ କୁହନ୍ତି?
ଶ୍ରବଣେ କୀର୍ତ୍ତନ ବିଷ୍ଣୁ, ଶ୍ରବଣେ କୀର୍ତ୍ତନ ବିଷ୍ଣୁ, ସ୍ମରଣେ ପାଦ ସେବନ, ଅର୍ଚନ ବନ୍ଦନ ଦାସ୍ୟ ଶସ୍ୟମାତ୍ମ ନିବେଦନ। ଆଜ୍ଞା, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କୁହନ୍ତି ଯେ, ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ଦାସ ସୁତ।
କଣ କହିଲେ?
କଣ କୁହନ୍ତି?
ଆରେ ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଯାବନ୍ତ ଅଛି ମହାପାପ ତାପିତ ହୁଏ ସର୍ବନାଶ। ଯାବନ୍ତ ଗୋବିନ୍ଦ ଚରଣ ଏ ଜୀବନ ପଛେ ଶରଣ। ଆଜ୍ଞା, ବାୟା ବାବା ବାୟା ଗୀତରେ କୁହନ୍ତି ଯେ କର୍ମ ଅନୁଯାୟୀ ଫଳ, କର୍ମ ଅନୁଯାୟୀ ଫଳ, ଧର୍ମ ଅନୁଯାୟୀ ଫଳ।
କଣ କୁହନ୍ତି ଯେ? ଆଚ୍ଛା ଆଚ୍ଛା।
ଏଇ କଥାକୁ ଲକ୍ଷ୍ୟ କରି ଆଉ ଜଣେ କବି କୁହନ୍ତି ଯେ
କଣ କୁହନ୍ତି?
କେହି ରହି ନାହିଁ, ରହିବା ନାହିଁ ସର୍ବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି।
ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, କର୍ମ ଜିତେ କର୍ମ କରି ଏଣୁ ଧରିବୁ ନର ହରି। ହରି ନାମକୁ ଲୟ କଲେ ଏ ଭବ ପାର ହେବ ଭଲେ। ମୋହମାୟା ଏହି ସଂସାର କେହି ନୁହନ୍ତି ଯେ କାହାର। ଆସିଥିଲୁ ଲଙ୍ଗଳା ହୋଇ, ଯିବୁ ତୁ ଲଙ୍ଗଳା ଯେ ହୋଇ। ସେଇଥିପାଇଁ ସଖୀମା କଣ କରିଥିଲେ? ଜନ୍ମ ପିଲାଟି ଯେତେବେଳେ ଜନ୍ମ ହୋଇଯାଏ, କଣ କରନ୍ତି ନା, ଆସିଥିଲା ଯେ କୁଆଁ ବୋଲିକି କହି ସେ ଭାବିଦେଲା ନା କଣ ହେଲା?
କଣ ହେଇଛି?
କୁଆଁ ବୋଲ ତୋର ସବୁ ଗଲା ପାଶୋରି। ପ୍ରଥମ ମାସେ ତୁଝେ ବେଳେ ଦଶ ଦ୍ୱିତୀୟ ମାସେ ତୁଝେ ଶୂନ୍ୟ ମେଲିଲୁ ଗାଳ। ତୃତୀୟ ମାସେ ତୁଝେ ମୋହରିଥିଲୁ କାଳ। ଚତୁର୍ଥ ମାସେ ତୁଝେ ହେଲୁ ଧବଳ ବର୍ଣ୍ଣ। ପଞ୍ଚମ ନାଭି କମଳ କଲା ଭିଆଣ, ମନ କଲା ଭିଆଣ। ଷଷ୍ଠରେ ବାସ୍ତରୀ ନାରୀ ଖଞ୍ଜିଲା ଜାଣ। ସପ୍ତମ ନାସା ଜିଭ ପାଦ ଖଞ୍ଜିଲା, ମନରେ ପଦ ଖଞ୍ଜିଲା। ଅଷ୍ଟମ ଆକୃତି ହସ୍ତ ପଦ ଧରିଲା। ନବମାସ ଚମଡ଼ାକୁ ଢାଙ୍କୁଣୀ ଦେଲା, ମନରେ ଢାଙ୍କୁଣୀ ଦେଲା। ଦଶ ମାସରେ ଶେଷ କଲା ହରି ହରସ। ମାଧବ ନନ୍ଦ ଶିଷ୍ୟ ମିଲନ ଭଜୁ ଦାସ। ଏମନ୍ତେ ଗଲା ତୋର ବାଳ ବୟସ ବହି। 5 ବର୍ଷ ଯେବେ ହେଲା ତୋହରି, ମନରେ ହେଲା ତୋହରି। ବାଳ ଭାବରେ କଟିଗଲା ଯେପରି। ଆଜ୍ଞା, ଲକ୍ଷ୍ୟ କରନ୍ତୁ ମୋର ମା ମାଉସୀ ମାନେ, ଭଗ୍ନୀ ସ୍ଥାନୀୟ ଭଉଣୀମାନେ, ଭାଇ ଓ ଭଉଣୀମାନଙ୍କୁ ମୋର କୋଟି କୋଟି ନମସ୍କାର। ଆଜ୍ଞା ଶୁଣନ୍ତୁ ନା, କଣ ହେଇଛି ଦିନକର ଘଟଣା। ରାମ ଲକ୍ଷ୍ମଣ ଯାଇଥିଲେ ବନକୁ, ବନଗମନ କରିଥିଲେ। ସେ କାର ହୋଇଥିଲେ ନା କଣ ଦଶରଥଙ୍କର ପୁତ୍ର ଶ୍ରୀ ରାମଚନ୍ଦ୍ର। ରାମଚନ୍ଦ୍ର କାହିଁକି ବନଗମନ କରିଥିଲେ, ଏଇ କଥାକୁ ଲକ୍ଷ୍ୟ କରିବେ ମୋର ମା ମାଉସୀ ମାନେ।
ଆଚ୍ଛା ଆଚ୍ଛା।
ରାମ ଗଲେ ବନ ବାସ, ସୀତୟା ସାଙ୍ଗରେ ହେଲେ ପ୍ରବେଶ ହେ। ଲକ୍ଷ୍ମଣକୁ ନ ଡାକିଲ ବଧ କରିଥିଲେ। ଶ୍ରବଣ କୁମାରଙ୍କର ବାପା ହଉଛି ଅନ୍ଧ ପିତା ମାତା। ସେମାନେ ପାପ, ସେମାନେ କୋପଦୃଷ୍ଟିରେ ତାକୁ ଦେଖିଥିଲେ। ସେ କହିଲେ, ମୁଁ ଯେମିତି ପାଇଯିବ ପାଇଁ ମୁଁ ମୋ ପିଲାକୁ ହରେଇଛି, ତୁ ମୋ ରାବଣକୁ, ସେଇଥିପାଇଁ ତୁ କେହି ପୁଅ ପାଖରେ ନଥିବେ। ସେଇ ଅଭିଶାପରେ କଣ କରିଛନ୍ତି ନା, ଦଶରଥ ଆଜ୍ଞା, ଦଶରଥଙ୍କୁ ସେ ଛାଡ଼ିକି କୈକେୟୀଙ୍କ କୁମନ୍ତ୍ରଣାରେ ସିଏ ଚାଲିଗଲେ ବନବାସ। ଏଇଠି କଣ ହେଇଛି? ଲକ୍ଷ୍ମଣ କହନ୍ତି, ଶୁଣ ଜ୍ୟେଷ୍ଠ ଭାଇ, ସଙ୍ଗରେ ଯିବି ତ ମୁହିଁ। ପାଦ ସେବା କରି ମୁହିଁ ହେବି ପାରି, ଶ୍ରୀରାମ ନାମକୁ ଧ୍ୟାଇ। ଶ୍ରୀରାମଙ୍କର ମୁଁ ପାଦ ସେବା କଲେ ନର୍କଗତି ନ ହୁଅଇ ବାବୁ, ଧ୍ୟାନ କର। ଆଜ୍ଞା ଶୁଣନ୍ତୁ ମା ମାଉସୀ ମାନେ, ସେଇ କଥାଟି ମୋର ଏତିକିରେ ରହିଲା। ଆଉ ଗୋଟିଏ ଷ୍ଟେଜରେ ସେଇ ଆମ ଆଲୋଚନା ଉପରକୁ ଯିବା। ସେଥିପାଇଁ ପ୍ରଭୁ